ହରି ଓମ୍। ଆଜି ଆମେ ପିଲାମାନେ ପଢ଼ିବା, ସମସ୍ତଙ୍କର ଶୁଭେଚ୍ଛା ମୁଁ ଜଣାଉଛି। ଆଜି ଆମେ ପଢ଼ିବା ସଂଖ୍ୟା ପରିଚୟ। ଆଚ୍ଛା, ସଂଖ୍ୟା ପରିଚୟ କ'ଣ? ଯେ ଆମେ ଏଇ ସଂଖ୍ୟା ପାଇଁ କେତୋଟି ଅଙ୍କ, ମୋଟ କେତୋଟି ଅଙ୍କ ବ୍ୟବହାର କରୁ? ମୋଟ 10ଟି ଅଙ୍କ ବ୍ୟବହାର କରୁ। ସେଗୁଡ଼ିକ କ'ଣ ନା 1, 2, 3, 4, 5, 6, 7, 8, 9 ଓ 0। ଏଇ 10ଟି ଅଙ୍କକୁ ଆମେ ସବୁବେଳେ ବ୍ୟବହାର କରିକି ଅନେକ ବିରାଟ ବିରାଟ ସଂଖ୍ୟା ମଧ୍ୟ ଗଠନ କରିପାରୁ। ବର୍ତ୍ତମାନ ଲକ୍ଷ୍ୟ କରିବା କଥା ଯେ ଏଇ 10ଟି ଅଙ୍କ ମଧ୍ୟରେ ସବୁଠାରୁ ସାନ ଅଙ୍କ କିଏ? ସବୁଠାରୁ ସାନ ଅଙ୍କ ଏଠି କୁହାଯାଉଛି 0। ନା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 0 ହେଇପାରିବ ନାହିଁ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1। ଏ 0 ଗୋଟିଏ ସଂଖ୍ୟା ସତ, ଅଙ୍କ ବି ସତ, କିନ୍ତୁ ଏହା ଗଣନ ସଂଖ୍ୟା ନୁହେଁ। ଆମେ ଯେତେବେଳେ ଗଣନ କାମ କରୁ, ଗଣାଗଣି କାମ କରୁ, କ'ଣ 0 ପାଖରୁ ଆରମ୍ଭ କରୁ କି? ନା, ଯେତେବେଳେ ଗଣିବା 1 ଠାରୁ ହିଁ ଆମେ ଗଣନ କରିବା। ତେଣୁ 0 ଏକ ଗଣନ ସଂଖ୍ୟା ନୁହେଁ, ଏହା ଏକ ଅଙ୍କ, ଏହା ଏକ ସଂଖ୍ୟା ମଧ୍ୟ। ତାହେଲେ ଏଇ 0 ପାଇଁ ଆମେ ଉଚ୍ଚତର ଗଣିତରେ ଆମେ ପଢ଼ିବା। ବର୍ତ୍ତମାନ ଲକ୍ଷ୍ୟ କର ଯେ ଏଇ 1, 2, 3, 4, 5, 6, 7, 8, 9 ଏବଂ 0 ମଧ୍ୟରେ ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9। ସେଇଭଳି ଦୁଇ ଅଙ୍କ ବିଶିଷ୍ଟ 10। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10। ଦୁଇ ଅଙ୍କ ବିଶିଷ୍ଟ 99। ତିନି ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 100। ତିନି ଅଙ୍କ ବିଶିଷ୍ଟ 999। ସେଇଭଳି ଚାରି ଅଙ୍କ ବିଶିଷ୍ଟ ହେଇପାରିବ, ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ, ସାତ ଅଙ୍କ ବିଶିଷ୍ଟ ହେଇପାରିକି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଲକ୍ଷ୍ୟ କର ଯେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1 ଏବଂ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 9। ତାହେଲେ ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତାହେଲେ ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ସେଇଭଳିଆ ବାହାର କରି ଏକ ଅଙ୍କ ବିଶିଷ୍ଟ ମୋଟ କେତେଟା ବାହାରିବ? 1, 2, 3, 4, 5, 6, 7, 8, 9। ତାହେଲେ ମୋଟ କେତେ ହେବ? 9ଟି। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆରମ୍ଭ ହେବ 10 ପାଖରୁ ଏବଂ ତାର ସବୁଠାରୁ ସରିବ କେଠି? 99ରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ମୋଟ କେତେଟା ସଂଖ୍ୟା ଅଛି ନା 10ରୁ ଆରମ୍ଭ 99 ପର୍ଯ୍ୟନ୍ତ। ଏମିତିକା ତିନି ଅଙ୍କ ବିଶିଷ୍ଟ ସେମିତିକା ଯେ 100ରୁ ଆରମ୍ଭ 999 ପର୍ଯ୍ୟନ୍ତ। ପ୍ରଶ୍ନ 1, ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି? ତାହେଲେ ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତାହେଲେ ୟାର ପ୍ରଥମ ଅଙ୍କ କିଏ? 1। ତାହେଲେ ସାନ ଅଙ୍କ, ସାନ ସଂଖ୍ୟାଟା 1, ବଡ଼ ସଂଖ୍ୟା 9। ତାହେଲେ ମୋଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ସମାନ ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା ଯୁକ୍ତ 1। ବଡ଼ ସଂଖ୍ୟା କିଏ ନା 9 ବିୟୋଗ 1 ଯୁକ୍ତ 1 ସମାନ 8। 9ରୁ 1 ଗଲା 8 ଯୁକ୍ତ 1 ସମାନ 9ଟି। ତାହେଲେ ମୋଟ ସଂଖ୍ୟା ହେଉଛି 9ଟି। ଅନ୍ୟ ପ୍ରକାରରେ କଲେ କ୍ୱେଶ୍ଚନଟାକୁ ଲକ୍ଷ୍ୟ କରିବା, ଯଦି 1 ଠାରୁ 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କିମ୍ବା 1 ଠାରୁ 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ତାହେଲେ ମୋଟ ସଂଖ୍ୟା ସମାନ ଶେଷ ସଂଖ୍ୟା କିଏ? ଶେଷରେ କିଏ ଅଛି? 9। ଶେଷ ସଂଖ୍ୟା ବା ବଡ଼ ସଂଖ୍ୟା ବିଯୁକ୍ତ ଆରମ୍ଭ ସଂଖ୍ୟା ବା ସାନ ସଂଖ୍ୟା ଯୁକ୍ତ 1। ତାହେଲେ ଶେଷ ସଂଖ୍ୟା କିଏ? 9। 9 ବିଯୁକ୍ତ 1 ଯୁକ୍ତ 1 ସମାନ 8 ଯୁକ୍ତ 1 ସମାନ 9। ସେହିପରି ପ୍ରଶ୍ନ 2 ଯେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି ବା ମୋଟ ସଂଖ୍ୟା କେତୋଟି? ତାହେଲେ ମୋଟ ସଂଖ୍ୟା ସମାନ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 1। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା କିଏ? 99। ଏବଂ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା କିଏ? 10। ତାହେଲେ 99 ବିଯୁକ୍ତ 10 ଯୁକ୍ତ 1 ସମାନ 89 ଯୁକ୍ତ 1 ସମାନ 90। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି। ସେହିପରି ତିନି ଅଙ୍କ ବିଶିଷ୍ଟ ମୋଟ 900ଟି, ଚାରି ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ଅଛି। ଏହିପରି ଅନ୍ୟଗୁଡ଼ିକ ମଧ୍ୟ ହେବ। ଏକ ଅଙ୍କ ବିଶିଷ୍ଟ ଅନ୍ୟ ଏକ ଉପାୟ ଅଛି। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୋଟ ସଂଖ୍ୟା ସମାନ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବିଯୁକ୍ତ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ସମାନ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10 ବିଯୁକ୍ତ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 ସମାନ 9।
ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତାହେଲେ ମୋଟ ସଂଖ୍ୟା ସମାନ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବିଯୁକ୍ତ ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ମୋଟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଯୁକ୍ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100 ବିଯୁକ୍ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ସମାନ 90। ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ଏହି ପ୍ରକାର ହେବ। ତିନି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 900ଟି। ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 9000ଟି। ବର୍ତ୍ତମାନ ଲକ୍ଷ୍ୟ କର, ଗୋଟିଏ ଛୋଟିଆ ଉଦାହରଣଟେ ନେବା। 1 ଯେ 10 ଠାରୁ 25 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠାରେ ଲକ୍ଷ୍ୟ କର, ବଡ଼ ସଂଖ୍ୟା କିଏ? 25। ସାନ ସଂଖ୍ୟା କିଏ? 10। ଏଠାରେ ବଡ଼ ସଂଖ୍ୟା 25, ସାନ ସଂଖ୍ୟା 10। ତାହେଲେ ପର୍ଯ୍ୟନ୍ତ ଲକ୍ଷ୍ୟ କର, ଏଠି ପର୍ଯ୍ୟନ୍ତ ଦେଇଛି। ପର୍ଯ୍ୟନ୍ତ ଅର୍ଥାତ୍ 10ରୁ ଆରମ୍ଭ ହେବ, 25ରେ ସରିବ। ଅର୍ଥାତ୍ 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ ତାର ସୂତ୍ର ହେଉଛି ମୋଟ ସଂଖ୍ୟା ସମାନ ବଡ଼ ସଂଖ୍ୟା ମାଇନାସ୍ ସାନ ସଂଖ୍ୟା ଯୁକ୍ତ 1। ଏଇଟା ପର୍ଯ୍ୟନ୍ତ ଥିଲେ, ଯଦି ପର୍ଯ୍ୟନ୍ତ ଥାଏ ତାହେଲେ ସୂତ୍ର ହେଉଛି ମୋଟ ସଂଖ୍ୟା ସମାନ ବଡ଼ ସଂଖ୍ୟା ବିଯୁକ୍ତ ସାନ ସଂଖ୍ୟା ଯୁକ୍ତ 1 ସମାନ 25 ବିଯୁକ୍ତ 10 ଯୁକ୍ତ 1 ସମାନ 25ରୁ 10 ଗଲା କେତେରେ? 15। 15 ଯୁକ୍ତ 1 ସମାନ କେତେ? 16ଟି। ଯଦି ଯାଏଁ ଥାଏ, ପର୍ଯ୍ୟନ୍ତ ପରିବର୍ତ୍ତେ ଯଦି ଏଠି ଯାଏଁ ଲେଖାଯାଇଥାଏ, ଏକା ସେନ୍ସ, ତାହେଲେ ସେଇ ଉତ୍ତର ହେବ ସେଇ 16ଟି। ଅନ୍ୟ ଏକ ପ୍ରଶ୍ନ 2 ଯେ 10 ଠାରୁ 25 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଲକ୍ଷ୍ୟ କର, 10 ଠାରୁ 25 ମଧ୍ୟରେ ମାନେ କ'ଣ? 10 ଏବଂ 25କୁ ବାଦ ଦେଇକି ତା ମଧ୍ୟରେ ଯେଗୁଡ଼ା ଅଛନ୍ତି ସେଇଗୁଡ଼ା ମୋଟ କେତୋଟି? ଅର୍ଥାତ୍ 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ ୟା ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। କ'ଣ? ମଧ୍ୟରେ ଥିଲେ, ଯଦି ମଧ୍ୟରେ ଥାଏ ତାହେଲେ ମୋଟ ସଂଖ୍ୟା ସମାନ ବଡ଼ ସଂଖ୍ୟା ବିଯୁକ୍ତ ସାନ ସଂଖ୍ୟା ବିଯୁକ୍ତ 1 ସମାନ। ବଡ଼ ସଂଖ୍ୟା କିଏ ନା 25। 25 ବିଯୁକ୍ତ 10 ବିଯୁକ୍ତ 1। 25ରୁ 10 ଗଲା, ବର୍ତ୍ତମାନ ଲକ୍ଷ୍ୟ କର, 25ରୁ 10 ଗଲା 15 ବିଯୁକ୍ତ 1 ସମାନ 14ଟି। ତାହେଲେ 10 ଠାରୁ 25 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମୋଟ 14ଟି ସଂଖ୍ୟା ଅଛି।
ସେଇଭଳି ଆମେ ବଡ଼ ବଡ଼ ଅଙ୍କ ଗୁଡ଼ିକ ମଧ୍ୟ ଆମେ କରିପାରିବା। ଏଇଟା ଗୋଟେ ଛୋଟିଆ ଉଦାହରଣଟେ ମୁଁ ଦେଲି, ବୁଝିଲ କି ନାହିଁ? ହଉ, ଆଜିକା ପାଇଁ ଏତିକି। ଶେଷରେ ତୁମମାନଙ୍କର ଶୁଭକାମନା କରି ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛୁ ଏବଂ ସର୍ବଶେଷରେ ମୁଁ ଶାନ୍ତିପାଠ କରୁଛୁ। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହରି ଓଁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।